କୋମଳମତୀ ଶିଶୁ, ଗର୍ଭବତୀ ମହିଳା, କିଶୋରୀ ବାଳିକାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ମାତ୍ର ସରକାରଙ୍କ ଲକ୍ଷ୍ୟ ପୂରଣରେ ବାଧକ ସାଜୁଛନ୍ତି କେତେକ ଅସାଧୁ ସରକାରୀ କର୍ମଚାରୀଙ୍କ ସମେତ ଖାଦ୍ୟ ସାମଗ୍ରୀ ବଣ୍ଟନରେ ନିୟୋଜିତ ଠିକା ସଂସ୍ଥା। ଅଙ୍ଗନବାଡି ଖାଦ୍ୟ ଯୋଗାଣରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ଓଜନରେ ଠକେଇ, ତା ସହିତ ନିର୍ଦ୍ଦିଷ୍ଟ ସମୟଠାରୁ ବହୁ ବିଳମ୍ବ ଆଦି ଅନିୟମିତତାରେ ଅସନ୍ତୁଷ୍ଟ ହିତାଧିକାରୀ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ 2 ଅଧୀନରେ 5ଟି ପଞ୍ଚାୟତର ଖାଦ୍ୟ ସାମଗ୍ରୀ ଯୋଗାଣ ଦାୟିତ୍ୱ ନେଇଛି ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରୀ ନିୟମ ଅନୁସାରେ ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀ ବାଳିକା, ଅଙ୍ଗନବାଡ଼ିରେ ପଢୁଥିବା ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଯଥା ମୁଢ଼ି, ସୁଲା, ଛତୁଆ, ସୁଜି, ଖଜୁରୀ ଆଦି ପ୍ରତି ମାସ 25 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା କଥା ଏବଂ ତାହା ସହ 1 ତାରିଖ ଦିନ ହିତାଧିକାରୀଙ୍କୁ ବଣ୍ଟନ କରାଯିବା ଦରକାର। ମାତ୍ର ଜଳେଶ୍ୱରପୁର, ବଜାରପୁର, ତୋଡ଼ାପଡ଼ା, ଖଦାଳ ପୋଖରୀ ଓ ଗୋପୀନାଥପୁର ଆଦି ପଞ୍ଚାୟତରେ ଚଳିତ ମାସ 3 ତାରିଖ ଓ 4 ତାରିଖ ଦିନ ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ି କେନ୍ଦ୍ରର ଯୋଗାଣ ସଂସ୍ଥା ପକ୍ଷରୁ ପହଞ୍ଚାଗଲା। ସୁବିଧା ଦେଖି ବାଣ୍ଟିବେ ଅଙ୍ଗନବାଡ଼ି ଦିଦି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। କେବଳ ବଣ୍ଟନରେ ବିଳମ୍ବ ନୁହଁ, ନିମ୍ନମାନର ଖାଦ୍ୟ ସହ ପ୍ୟାକେଟରେ ଲିଖିତ ଓଜନଠାରୁ ପ୍ରକୃତ ଓଜନର ତାରତମ୍ୟ ସମସ୍ତଙ୍କୁ ଚକିତ କରିଛି। ଛତୁଆ ପ୍ୟାକେଟରେ 400 ଗ୍ରାମ, ମୁଢ଼ିରେ 300 ଗ୍ରାମ, ସୁଜିରେ 300 ଗ୍ରାମ, ସୁଲାରେ 400 ଗ୍ରାମ ଆଦି ସମସ୍ତ ସାମଗ୍ରୀରେ ଓଜନ କମ୍ ରହୁଛି। ପ୍ରତି ମାସରେ ଯୋଗାଣକାରୀ ସଂସ୍ଥା ଲକ୍ଷାଧିକ ଟଙ୍କାର ଦୁର୍ନୀତି କରୁଥିଲେ ସୁଦ୍ଧା ସମ୍ପୃକ୍ତ ବିଭାଗ ସବୁ ଜାଣି ଚୁପ୍ ବସିଛି। ଏ ବିଷୟରେ ଚାନ୍ଦବାଲି ମହିଳା ଶିଶୁ ବିକାଶ ବିଭାଗ 2 ଅଧିକାରିଣୀ ଅହଲ୍ୟା ରାଣୀ ଦୀପଙ୍କୁ ପଚାରିବାରୁ ଏ ବିଷୟରେ ଅଭିଯୋଗ ଆସିଛି। ଅଭିଯୋଗରେ ଯଦି ସତ୍ୟତା ଥାଏ, ତେବେ ଯୋଗାଣକାରୀ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
1 ତାରିଖର ଦେବା କଥା, ଦେଇନାହାନ୍ତି ଏପର୍ଯ୍ୟନ୍ତ, ଆସି 3 ତାରିଖ ହେଲାଣି। ଆଉ ଯେଉଁ ବି ଖାଦ୍ୟ ଆସୁଛି, ସେ ବି ପିଲା ଖାଇବା ଯୋଗ୍ୟ ନୁହଁ। ଆମେ ଗାଈ ଗୋରୁଙ୍କୁ ଦେଇ ଦେଉଛୁ। ଭଲ ଖାଇବା ବି ଆସୁନାହିଁ। ଦିଦିଙ୍କୁ ପଚାରିଲା, ଦିଦି କହିଲେ ତାଙ୍କର ଆସିନି ସେଣ୍ଟରରୁ ଖାଇବା। ଛତୁଆ, ସୁଜି ଆଉ ଅଣ୍ଡା। ଛତୁଆ ତ ସେମିତି ଆସୁଛି, ଭଲ ବି ଆସୁନାହିଁ ଛତୁଆ।
କଣ କରୁଛ ଛତୁଆକୁ?
ଗାଈ ଗୋରୁଙ୍କୁ ଦେଇ ଦଉଛୁ।
ପିଲା ଖାଉନାହାନ୍ତି?
ପିଲା ଖାଉନାହାନ୍ତି।
ଆମର ତ୍ରିନାଥ ସତ୍ୟ ଗ୍ରୁପଟା 5ଟା ପଞ୍ଚାୟତ ଦେଉଛନ୍ତି ଆଉ ସେମାନେ ଲେଟ୍ ଦେଇଛନ୍ତି ବୋଲି ମୁଁ ଖବର ପାଇଲି। ମୁଁ ଡିଏଫଓ ମ୍ୟାଡ଼ାମ୍ ଫୋନ୍ କରିଥିଲି, ମ୍ୟାଡ଼ାମ୍ କ'ଣ ହେଇଛି ଅସୁବିଧା? ଆଉ ମ୍ୟାଡ଼ାମ୍ କହିଲେ ନା, ତାଙ୍କର ଲେଟ୍ ପଇସା ଯାଇଥିଲା, ସେଥିପାଇଁ ସେମାନେ ପ୍ରିପେୟାର କରିପାରିନଥିଲେ, ସେଥିପାଇଁ ଲେଟ୍ ଦେଲେ ବୋଲି କହୁଥିଲେ। ପ୍ରତି ମାସ ସେମାନେ ତ 23 ତାରିଖ ଆମର ଠିକ୍ ଡେଟ୍ ଅଛି, ଗ୍ରାଇଣ୍ଡିଙ୍ଗ କରି ମିକ୍ସିଂ କରିବା କଥା ଆଉ ତାଙ୍କ 25 26 ତାଙ୍କ ସେ ଜାଗାରେ ପହଞ୍ଚିଯିବା କଥା ଜିନିଷଟା। 1 ତାରିଖ ସବୁ ୱାର୍କର ମାନେ ବାଣ୍ଟିବା କଥା। ପ୍ରତି ଠିକ୍ ଡେଟ୍ ଅଛି, 1 ତାରିଖ ବାଣ୍ଟିବା। କିନ୍ତୁ ସେମାନେ ବାଣ୍ଟି ନଥିଲେ ଆଉ ତାଙ୍କର କ'ଣ ପଇସାର ପ୍ରୋବ୍ଲେମ୍ ଥିଲା ବୋଲି ବାଣ୍ଟି ନଥିଲେ। ନାଇଁ, ଆପଣମାନେ ଯାଇଥିଲେ ସେଠି, ଆପଣ କହିଲେ ଯେ ୱାର୍କର ମାନେ ସେମାନେ କେହି କମ୍ପ୍ଲେନ୍ କରିନଥିଲେ ତ ଆସିନି ବୋଲି।
କରିବା ପାଇଁ?
ହଁ, ସବୁ ସୁପରଭାଇଜର, ସିଡିଓ ସବୁ ଯାଉଛନ୍ତି। ଆମର ସୁପରଭାଇଜର ସର୍ଟେଜ ଅଛନ୍ତି। 8ଟା ଜାଗାରେ ଆମର 4 ଜଣ ସୁପରଭାଇଜର ଅଛନ୍ତି। ଆମର 22 ତାରିଖରେ ଆମର ଆଡୋଲେସେଣ୍ଟ ଗାର୍ଲମାନଙ୍କ ପାଇଁ ଯାହା ହେଉଛି ଏମ୍ଏସ୍ପିଆର୍ ପ୍ରିପେୟାର ହେଉଛି, ସେଦିନ ଆମର 2ଟା ସୁପରଭାଇଜର ଯାଉଛନ୍ତି। ଆଉ 23 ତାରିଖ ଦିନ 2ଟା ସୁପରଭାଇଜର ମୁଁ ଯାଉଛି ଚେକ୍ କରିବା ପାଇଁ, ଆମର ଛତୁଆ ଚେକ୍ କରିବା ପାଇଁ ଯାଉଛି। ଆଜ୍ଞା, ଆମେ ଥିଲାବେଳେ ତ ଓଜନଟା ଠିକ୍ ଅଛି। ଆମେ ପୁରା ନିଜେ ଓଜନ କରୁଛୁ, ଗ୍ରାଇଣ୍ଡିଙ୍ଗ ମିକ୍ସିଂ ସବୁ କରୁଛୁ, ଆମେ ଓଜନ କରିକି ରଖୁଛୁ। ଆଉ ଅନ୍ୟ ସମୟରେ ସେମାନେ କ'ଣ କରୁଛନ୍ତି ଆମେ କେମିତି ଦେଖିପାରିବୁ? କ'ଣ କରିବୁ ବୁଝିଲେ କି?
ଆପଣ
ଆମେ ଜାଣିଲୁ ଯେ ଓଜନ କମ୍ ଅଛି, କ୍ୱାଲିଟି କ୍ୱାଣ୍ଟିଟି କମ୍ ଅଛି, ସେ ଅନୁସାରେ ଆମେ ଷ୍ଟେପ୍ ନେବୁ। ସେମାନେ କାହିଁକି ସେମିତି କରୁଛନ୍ତି, ଆମେ ତାଙ୍କୁ ବି ଲେଖିକି ଦେବୁ ଆଉ ଉପସ୍ଥିତ କର୍ମଚାରୀଙ୍କୁ ଆମେ ଜଣେଇବୁ ଆଉ ସେ ଅନୁସାରେ ଆମେ ଷ୍ଟେପ୍ ତାଙ୍କୁ ଆମେ ଷ୍ଟେପ୍ ନେବୁ, ଆମେ ଉପସ୍ଥିତ କର୍ମଚାରୀଙ୍କୁ ଜଣେଇବୁ। ସେମାନେ ଯାହା ଆମକୁ ପରମିସନ୍ ଦେବେ, ସେ ଅନୁସାରେ ଆମେ ଷ୍ଟେପ୍ ନେବୁ। ସେ ରଖିବେ ନା କ'ଣ କରିବେ, ସେଟା ତାଙ୍କ ଉପରେ ନିର୍ଭର କଲା। ଆମେ ତ ଆମେ ତ ନିଜେ ତାଙ୍କୁ ଆମେ ଦଉନୁ ଅର୍ଡ଼ର ନା, ଉପରେ ଆସେ ସବୁ ଅର୍ଡ଼ର, ତ ସେ ଅନୁସାରେ ଆମେ କାମ କରିବୁ। ଜଣେଇଛୁ, ଜଣେଇଲେ ସେ ଆମେ ଆଗ ସେଇ ଛତୁଆ ଏଜେଣ୍ଟକୁ ପଚାରିଲୁ କାହିଁ ଲେଟ୍ କଲ ବୋଲି। ସେମାନେ କହିଲେ ଆମେ ପଇସା ଠିକ୍ ଟାଇମ୍ ପାଇଲୁନି ବୋଲି ସେମିତି ଲେଟ୍ କଲୁ। ନା, ସେମିତି କରିବା କଥା ନୁହଁ। ସେମାନେ କରିଛନ୍ତି, ଆମେ ସେ ଅନୁସାରେ ଆମେ ତାଙ୍କୁ ବି ଆମେ ଆଶ୍ୱାସନା ମାଗିବୁ ଆଉ ବିଡ଼ିଓଙ୍କୁ ଜଣେଇବୁ, ଆମେ କଲେକ୍ଟରଙ୍କୁ ଜଣେଇବୁ ସେ ବିଷୟରେ।
ତ ଅଛି, କିନ୍ତୁ ଆମ ଯେଉଁ ଛତୁଆ ପିଲା ସେମାନଙ୍କର କେବଳ ହେଉଛି ଛତୁଆ ଆଉ ହେଉଛି ଅଣ୍ଡା। ଗର୍ଭବତୀ ପ୍ରସୂତିଙ୍କର ସୋଲା, ମୁଢ଼ି, ଖଜୁରୀ, ଅଣ୍ଡା, ଛତୁଆ।
ହେଲା।
4 ତାରିଖ।
ଆପଣ ଖାଦ୍ୟ ବାଣ୍ଟିଲେଣି ପିଲାଙ୍କୁ?
ନା।
କାହିଁକି ବାଣ୍ଟିଲେନି?
ମୋ ପର୍ଯ୍ୟନ୍ତ ଖାଦ୍ୟ ଦିଆଯାଏ।
କିଏ ଦେଇନି? ଆପଣ ଯୋଉ ଏଜେନ୍ସି ଅଛି ଯୋଗାଣ ବିଭାଗ, ଆପଣ ଦେଇନାହାନ୍ତି?
ନା।
କେତେ ତାରିଖ ସେ ଦବା କଥା?
1 ତାରିଖ ପୂର୍ବ ଦିଅନ୍ତି, ଆମେ 1 ତାରିଖରେ ବଣ୍ଟା ହୁଏ ଆମର।
ଏ ବିଷୟରେ କାହାକୁ ଆପଣ ଜଣେଇଛନ୍ତି, ସିଡିପିଓ?
ନା, ମୋର ତ ଦେହ ଭଲ ନାହିଁ। ମୁଁ ଆମ ପାଖ ୱାର୍କରଙ୍କୁ କହିଥିଲି, ସେଠି ପଚାରିବାକୁ। ସେ କହିଲେ କ'ଣ ମ୍ୟାଡ଼ାମ କହୁଥିଲେ ଯଦି ଏଥର କଣ ଡେରି ହେବ, ଦେଇନାହାନ୍ତି।
ଯୋଉ ଖାଦ୍ୟ ସାମଗ୍ରୀ ଦିଆଯାଉଛି, ତାର ଓଜନ ଆପଣ ଯାଞ୍ଚ କରୁଛନ୍ତି ଯାହା ରହିଛି?
ଓଜନ ଆଗରୁ ଯିଏ ଦଉଥିଲେ ସେ ଟିକେ ଭଲ ଦଉଥିଲେ, ଏମାନେ ଟିକେ କମେଇ ଦଉଛନ୍ତି ଓଜନ, କ୍ୱାଲିଟି ବି ଜିନିଷର ଟିକେ ଖରାପ ରହୁଛି।
କିଏ ଦଉଛନ୍ତି ଆପଣଙ୍କୁ ବର୍ତ୍ତମାନ ଖାଇବା?
ନା ନା, କଣ ସେଇଟା ଆମ ହଁ ତ୍ରିନାଥ SHG।
କିଏ ଦଉଛନ୍ତି ଆପଣଙ୍କୁ? ଯୋଉ ପିଲା ଅଛନ୍ତି?
ମୋର ଷ୍ଟ୍ରେନ୍ଥ ଅଛନ୍ତି 56, କିନ୍ତୁ ଆସୁଛନ୍ତି 30, 32, 35 ଏମିତି ଆସୁଛନ୍ତି ପ୍ରତିଦିନ ଟିକେ ଟିକେ।
ସରକାର ଯୋଉ
ଆଜ୍ଞା, ସରକାରଙ୍କ ତରଫରୁ THR ମିଳୁଛି, MSPYରେ ଗର୍ଭବତୀ ଆଉ କିଶୋର ବାଳିକାଙ୍କୁ ଖାଦ୍ୟ ମିଳୁଛି।
କଣ କଣ ସବୁ ଯୋଗାଇ?
କିଶୋର ବାଳିକାଙ୍କୁ ମିଳୁଛି ସୋଲା ଆଉ ମୁଢ଼ି ପ୍ୟାକେଟ୍ ଗୋଟେ ଲେଖା, ଗର୍ଭବତୀଙ୍କୁ ମୁଢ଼ି ପ୍ୟାକେଟ୍, ସୋଲା, ଲଡ଼ୁ, ଚିକି ଆଉ ଖଜୁରୀ କୋଳି। ପ୍ଲସ୍ THR ମିଳୁଛି ଛତୁଆ ଆଉ ଗୋଟେ ପ୍ୟାକେଟ୍ ଚିକି ବାଦାମ। ଆଉ 6 ମାସରୁ 3 ମାସ 3 ବର୍ଷର ଛୁଆଙ୍କୁ THR ମିଳୁଛି ଛତୁଆ, ସୁଜି। ଆଜ୍ଞା, ଆମର ନିୟମ ଅଛି 25 ତାରିଖ ସୁଦ୍ଧା ଏଜେନ୍ସି ଆଣିକି ଆମ ପାଖରେ ପହଞ୍ଚେଇବ, 1 ତାରିଖ ସୁଦ୍ଧା ଆମେ ସେ ଖାଦ୍ୟକୁ ବଣ୍ଟନ କରିବୁ। କିନ୍ତୁ ଆଜି 4 ତାରିଖ ହେଇଗଲା ନା, ଆମ ପାଖରେ ଯେହେତୁ ଖାଦ୍ୟ ପହଞ୍ଚି ନାହିଁ, ତେଣୁ ଆମେ ବାଣ୍ଟିନୁ।
କିଏ ଦାୟିତ୍ୱରେ ଅଛନ୍ତି?
ଆମର ବିତରଣ ଦାୟିତ୍ୱରେ ଅଛନ୍ତି ତ୍ରିନାଥ ଶକ୍ତି ଗ୍ରୁପ ଓରାସେ।
କଣ କାରଣ କିଛି ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି, ଏପର୍ଯ୍ୟନ୍ତ ଯୋଉ ମିଳିନାହିଁ?
ନା ଆଜ୍ଞା, 1 ତାରିଖରୁ ଯେହେତୁ ମିଳିନି, ଆମେ ପ୍ରଥମେ ଡିଲର ସହିତ ଯୋଗାଯୋଗ କରିଥିଲୁ 1 ତାରିଖରେ କାହିଁକି ଖାଦ୍ୟ ମିଳିନି। ସେ ଆମ ଫୋନ୍ ନ ଉଠେଇବାରୁ ଆମେ ମୌଖିକ ଭାବରେ ସୁପରଭାଇଜରକୁ ଜଣାଇଥିଲୁ। ଆଜି ଲିଖିତ ନେଇ ଅଫିସରେ ଦାଖଲ କରିବୁ। ଆଜ୍ଞା, 25 ତାରିଖ ସୁଦ୍ଧା ଆମକୁ ଖାଦ୍ୟ ମିଳିଲେ ଆଜ୍ଞା ଆମେ ବାଣ୍ଟିବୁ। ଯଦି ଖାଦ୍ୟ ଏମିତି ଆଜି 5 4 ତାରିଖ ମିଳୁଛି କିମ୍ବା 10 ତାରିଖ ମିଳିବ କି 25 ତାରିଖ, କେତେ ତାରିଖରେ ମିଳିବ, ସଠିକ୍ ଟାଇମ୍ରେ ନ ମିଳିଲେ ଆମେ ଆଜ୍ଞା ସଠିକ୍ ଟାଇମ୍ରେ ପିଲାଙ୍କୁ ବାଣ୍ଟି ପାରିବୁନି, ପିଲା ଖାଦ୍ୟ ପାଇପାରିବେନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।